ସ୍ବେଛାସେବୀ ଅନୁଷ୍ଠାନ ସପୋର୍ଟର ଦ୍ୱାବିଂଶତମ ବାର୍ଷିକ ଉତ୍ସବ 30/11/2022 ତାରିଖରେ ଭୁବନେଶ୍ୱର ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିଳ୍ପ ଉଦ୍ୟୋଗୀକରଣରେ ଲିଙ୍ଗଗତ ଅସମାନତା ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଥିବା ବେଳେ ନିର୍ବାଚନ ଆୟୋଗ ଓଡ଼ିଶା ସରକାରଙ୍କ ଭାରପ୍ରାପ୍ତ ସଚିବ ଶ୍ରୀଯୁକ୍ତ ଆଜାଦ ହିନ୍ଦ ପାଣିଗ୍ରାହୀ ମୁଖ୍ୟବକ୍ତା, ସମାଜସେବୀ ଅନ୍ନପୂର୍ଣ୍ଣା ଦାସ, ଶିଳ୍ପୋଦ୍ୟୋଗୀ ତାଲିମ ପ୍ରତିଷ୍ଠାନର ତାଲିମଦାତା ତଥା ଏଭିଜନର ଡିରେକ୍ଟର ସୁବ୍ରତ କୁମାର ପଟ୍ଟନାୟକ, କ୍ରିଷ୍ଣା ଗ୍ରୁପ ଅଫ୍ କମ୍ପାନୀର ଡିରେକ୍ଟର ଶ୍ରୀ ପବିତ୍ର ରାଉତରାୟ, ମାଗମାର ଡିରେକ୍ଟର ଶ୍ରୀମତୀ ଗୀତାରାଣୀ ପାଢ଼ୀ, ଆଡଭୋକେଟ୍ ବିଷ୍ଣୁପ୍ରିୟା ପୃଷ୍ଟି ପ୍ରମୁଖ ଅଂଶଗ୍ରହଣ କରିଥିଲେ ଏବଂ ଏହି ଆଲୋଚନା କରିବା ପରେ ଏକ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଏବଂ ପୁରସ୍କାର ବିତରଣ ହୋଇଥିଲା। ପରେ ସଭାପତି ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
କାହିଁକିନା ମୁଁ ଦେଖିଛି, ଆମର ଯଦି ସିକ୍ସ ଯେଉଁ ଜନଗଣନା ଅଛି, ଷଷ୍ଠତମ ଜନଗଣନା ଦେଖାଯିବ, 40% ମହିଳା ଓଡ଼ିଶାରେ ଉଦ୍ୟୋଗପତି ହେଲେଣି ଏବଂ ସେମାନେ ବହୁତ ଭଲ ମଧ୍ୟ କରୁଛନ୍ତି। ଅସଫଳତା ନାହିଁ କହିଲେ ଚଳେ। ଆଉ ବର୍ତ୍ତମାନ ମଧ୍ୟ ଭାରତ ସରକାର, ଓଡ଼ିଶା ସରକାର ଏଇ ମହିଳା ମିଶନ ନାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଭଳି ମଧ୍ୟ ବର୍ତ୍ତମାନ ଭାରତ ସରକାର ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ 2 କୋଟି ଟଙ୍କାର ଋଣ ପର୍ଯ୍ୟନ୍ତ ବିନା କୋଲାଟେରାଲରେ ମହିଳା ଉଦ୍ୟୋଗପତିମାନଙ୍କୁ ଦେବା ପାଇଁ ଚେଷ୍ଟା ଚଲାଇଛନ୍ତି।
ହେଇଛି, ମୁଁ କୃତଜ୍ଞତା ଜଣାଉଛି, କାରଣ ସପୋର୍ଟ ଏମିତି ଗୋଟେ ଅର୍ଗାନାଇଜେସନ୍, ଅଲ୍ the down ଟ୍ରଡନ୍, ଯେଉଁମାନେ ତଳସ୍ତର ଥାଆନ୍ତି ତାଙ୍କୁ ଉପରକୁ ଆଣିବା ପାଇଁ ସେମାନେ ପ୍ରଚେଷ୍ଟା କରିଛନ୍ତି। ଏବଂ ଆଜି କୌଣସି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା କମ୍ବଳ ବଣ୍ଟନ ହେଉ କିମ୍ବା ଅବହେଳିତ ଅବସ୍ଥାରେ କିଏ ଥାଉ, ଦୈବ ଦୁର୍ବିପାକ ପଡ଼ିଲା ବେଳେ ସପୋର୍ଟ ଆଗରେ ଥାଏ। ତେଣୁକରି ସପୋର୍ଟର ଯେଉଁମାନେ ଥାଆନ୍ତି, ସବୁବେଳେ ଅନ୍ୟକୁ ଜଣେ ସପୋର୍ଟ ଦେବା, ଅନ୍ୟକୁ ଜଣେ ତଳସ୍ତରରୁ ଉପରକୁ ଆଣିବା ଏବଂ ସମାଜରେ ଅବହେଳିତ ଅବସ୍ଥା ଥିବା ଲୋକଙ୍କୁ ଉପରକୁ ଆଣିବା ପାଇଁ ସବୁବେଳେ ପ୍ରଚେଷ୍ଟା, ସେଥିପାଇଁ କୃତଜ୍ଞତା।
ସମ୍ପାଦିକା ଅନୁପମା ଦାସ ସ୍ୱାଗତ ଭାଷଣ ଦେବା ପରେ ମୁଖ୍ୟ ଅତିଥି ଶ୍ରୀ ଅନନ୍ତ ନାରାୟଣ ଜେନା ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ସଂଯୋଜିକା ଅନ୍ନପୂର୍ଣ୍ଣା ଦାସ ବାର୍ଷିକ ବିବରଣୀ ପାଠ କରିବା ପରେ ଉପସଭାପତି ଶ୍ରୀ ସଞ୍ଜୀବ ସାହୁ, ସମ୍ମାନିତ ଅତିଥି ଶ୍ରୀମତୀ ତରୁଲତା ଦ୍ୱିବେଦୀ, ଅବସରପ୍ରାପ୍ତ ପ୍ରଫେସର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏବଂ ପରେ ସଦାଶିବ ଦାସ ସ୍ମୃତି ସମ୍ମାନରେ ଶ୍ରୀ ଅଶୋକ ମିଶ୍ର, ଅବସରପ୍ରାପ୍ତ ଡିଜିଏମ୍କୁ ଦକ୍ଷ ପ୍ରଶାସନ ନିମିତ୍ତ ଶ୍ରୀ ବିକାଶ ଦାସ ଆଇନଜୀବୀଙ୍କୁ ଓମ୍ ପ୍ରକାଶ ଲାଟ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଏବଂ ପରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପୁରସ୍କାର ବିତରଣ କରାଯାଇ ଶେଷରେ ଚିତ୍ତାକର୍ଷକ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଛି।
ଆମର ଆକ୍ଚୁଆଲି ସପୋର୍ଟର ପ୍ରତିବର୍ଷ ଗୋଟେ ଆନୁଆଲ୍ ଫଙ୍କସନ୍ କରାଯାଇଥାଏ, ସେଇଟା ଆଜି କରାଯାଉଛି। ତା'ର ଉଦ୍ଦେଶ୍ୟ ଥିଲା କି ଆମେ ଆମର ପ୍ରତିବର୍ଷ ରଖିଥାଉ ପିଲାମାନଙ୍କର ଯେଉଁ ଆନ୍ତର୍ଜାତୀୟ ଆନ୍ତର୍ବିଦ୍ୟାଳୟ ଗୋଟେ ଆମର କମ୍ପିଟିସନ୍ ସବୁ କରାଯାଏ, ଜିକେ, ଏସେ, ଡ୍ରଇଂ, ଦୁଇଟା ଜୋନ୍ରେ ଭାଗ କରିକି ଭୁବନେଶ୍ୱରରେ ଏଥର କମ୍ପିଟିସନ୍ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଆମର ଯାହା ବି କାର୍ଯ୍ୟକ୍ରମ ହେଇଥାଏ, ତା'ର ଗୋଟେ ବାର୍ଷିକ ବିବରଣୀ ଆଜି ପାଠ କରାଯାଏ। ଆଉ ତାପରେ ଆମର ଦୁଇ ଜଣଙ୍କୁ ଆୱାର୍ଡ଼ ମଧ୍ୟ ଦିଆଯାଏ, ଯାହାକି ଆମେ ସୋସିଆଲ ୱାର୍କରେ ଓମ୍ ପ୍ରକାଶ ଲାଟ ସ୍ମୃତି ସମ୍ମାନରେ ଦେଇଛୁ ବିକାଶ ଦାସ କ୍ଲାବ୍ର ପ୍ରେସିଡେଣ୍ଟକୁ, ଆଉ ଆମର ସଦାଶିବ ଦାସ ମେମୋରିଆଲ ଆୱାର୍ଡ଼ ଦିଆଯାଉଛି ଗୁଡ୍ ଗଭର୍ଣ୍ଣାନ୍ସ, ଗୁଡ୍ ଆଡ଼ମିନିଷ୍ଟ୍ରେଟର ଅଶୋକ ମିଶ୍ରଙ୍କୁ। ସେଇ ଆୱାର୍ଡ଼ରେ ଆଜି ଆମେ ଆପ୍ୟାୟିତ କରିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.